ଏଣିକି ଶସ୍ତା ହେବ ଟିଭି ଦେଖା। ପୂର୍ବ ତୁଳନାରେ କମ୍ ଆସିବ ଡିଟିଏଚ୍ ବିଲ୍। ବହୁତ କମ୍ ଟଙ୍କାରେ ରିଚାର୍ଜ ହେବ ଡିଟିଏଚ୍। ଦେଶରେ ଟିଭି କିଣିବା ଅପେକ୍ଷା ଟିଭି ଦେଖିବା ଅଧିକ ମହଙ୍ଗା ହୋଇଛି। କେବୁଲ ବିଲ୍ ପଇଠ କରିବାକୁ ଲୋକଙ୍କୁ ପ୍ରତି ମାସରେ ବହୁ ପରିମାଣର ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି। ଏପରି ପରିସ୍ଥିତିରେ ସ୍ୱଳ୍ପ ଆୟ କରୁଥିବା ଅନେକ ଲୋକଙ୍କ ସେମାନଙ୍କର କେବୁଲ ସଂଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ବର୍ତ୍ତମାନ ଟିଭି ଦେଖିବାର ସଉକ ରଖୁଥିବା ଲୋକଙ୍କୁ ଆଉ ଡିଟିଏଚ୍ ବିଲ୍ ପାଇଁ ଟେନସନ୍ ନେବାକୁ ପଡ଼ିବ ନାହିଁ। ସେମାନେ ବହୁତ କମ୍ ଟଙ୍କା ଦେଇ ସେମାନଙ୍କର ଡିଟିଏଚ୍ ଏବଂ କେବୁଲ ଟିଭି ରିଚାର୍ଜ କରିପାରିବେ। କାରଣ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ 2027 ଆର୍ଥିକ ବର୍ଷ ପରେ ଡିଟିଏଚ୍ ଲାଇସେନ୍ସ ଶୁଳ୍କ ରଦ୍ଦ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ଏଭଳି ପରିସ୍ଥିତିରେ କୁହାଯାଉଛି ଯେ ଯଦି କେନ୍ଦ୍ର ସରକାର ଟ୍ରାଇର ସୁପାରିଶକୁ ଅନୁମୋଦନ କରନ୍ତି, ତେବେ ଦେଶରେ କେବୁଲ ବିଲ୍ ବହୁତ ଶସ୍ତା ହୋଇଯିବ। ଟ୍ରାଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି ଯେ 2026-27 ଆର୍ଥିକ ବର୍ଷ ପରେ ଡିଟିଏଚ୍ ଅପରେଟରଙ୍କଠାରୁ ଲାଇସେନ୍ସ ଶୁଳ୍କ ଆଦାୟ କରାଯିବା ଉଚିତ ନୁହେଁ। ଯେତେବେଳେ କେନ୍ଦ୍ର ସରକାର ଲାଇସେନ୍ସ ଶୁଳ୍କ ରଦ୍ଦ କରିବେ, ସେତେବେଳେ ଏହା ସମ୍ଭବ ହେବ। ଏହା ବ୍ୟତୀତ ଟ୍ରାଇ ଆସନ୍ତା 3 ବର୍ଷ ମଧ୍ୟରେ ଡାଇରେକ୍ଟ ଟୁ ହୋମ୍ ଅପରେଟରଙ୍କ ପାଇଁ ଲାଇସେନ୍ସ ଶୁଳ୍କ ରଦ୍ଦ କରିବାକୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି। ଏଥିପାଇଁ ନିୟାମକ କେନ୍ଦ୍ର ସରକାରଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ବିଶେଷ କଥା ହେଉଛି, ଲାଇସେନ୍ସ ଦେୟ ଶେଷ କରିବାକୁ ଟ୍ରାଇ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ବହୁତ ଭଲ ଯୁକ୍ତି ଦେଇଛି। ଏହା କହିଛି ଯେ ଡିଟିଏଚ୍ ପ୍ଲାଟଫର୍ମଗୁଡ଼ିକ ଅନ୍ୟ ନିୟନ୍ତ୍ରିତ ଏବଂ ଅନିୟନ୍ତ୍ରିତ ବିତରଣ ପ୍ଲାଟଫର୍ମ ଯେପରିକି head end in sky operator, IPTV ପ୍ରଦାନକାରୀ, multi system operators, DD Free Dish ଏବଂ ଓଟିଟି ସେବା ସହିତ ସମାନ ଭାବରେ ବ୍ୟବହାର କରାଯିବା ଉଚିତ, ଯାହାଫଳରେ ସେମାନଙ୍କୁ ଲାଇସେନ୍ସ ପାଇଁ ଦେୟ ଦେବାକୁ ପଡ଼ିବ ନାହିଁ। ବାସ୍ତବରେ ଗତ କିଛି ବର୍ଷ ହେବ ଦେଶରେ କେବୁଲ ଟିଭି ଗ୍ରାହକଙ୍କ ସଂଖ୍ୟାରେ ବହୁତ ହ୍ରାସ ଘଟିଛି। ଡିଡି ଫ୍ରି ଡିସ୍, ପ୍ରସାର ଭାରତୀ ମାଗଣା ଡିଟିଏଚ୍ ପ୍ଲାଟଫର୍ମ ଏବଂ ଓଟିଟି ପ୍ଲାଟଫର୍ମ ଯୋଗୁଁ ଏହି ହ୍ରାସ ଡିଟିଏଚ୍ କ୍ଷେତ୍ରରେ ଆସିଛି। ବର୍ତ୍ତମାନ ଯେଉଁମାନେ କେବୁଲ ବିଲ୍ ପଇଠ କରିବାକୁ ଅସମର୍ଥ, ସେମାନେ ଡିଡି ଫ୍ରି ଡିସ୍ ଏବଂ ପ୍ରସାର ଭାରତୀଙ୍କ ମାଗଣା ଡିଟିଏଚ୍ ପ୍ଲାଟଫର୍ମକୁ ପସନ୍ଦ କରୁଛନ୍ତି। ମାର୍ଚ୍ଚ 2023 ସୁଦ୍ଧା ଚାରୋଟି ଦେୟ ଡିଟିଏଚ୍ ପ୍ଲାଟଫର୍ମରେ ଗ୍ରାହକଙ୍କ ସଂଖ୍ୟା 65.25 ନିୟୁତ ରହିଥିଲା। ଏଥିସହିତ ପ୍ରତ୍ୟେକ ଘରୋଇ ଗ୍ରାହକଙ୍କ ସଂଖ୍ୟାରେ ବହୁତ ହ୍ରାସ ଘଟିଛି। ବିଶେଷ କଥା ହେଉଛି ଯେ ଲାଇସେନ୍ସ ଶୁଳ୍କ ରଦ୍ଦ ନହେବା ପର୍ଯ୍ୟନ୍ତ ଡିଟିଏଚ୍ ଲାଇସେନ୍ସ ଶୁଳ୍କକୁ 8 ପ୍ରତିଶତରୁ 3 ପ୍ରତିଶତକୁ ହ୍ରାସ କରିବାକୁ ଟ୍ରାଇ ସରକାରଙ୍କୁ ଅନୁରୋଧ କରିଛି। ସୂଚନା ଅନୁସାରେ, ବର୍ତ୍ତମାନ ବେସରକାରୀ ଡିଟିଏଚ୍ ଅପରେଟରମାନେ ଲାଇସେନ୍ସ ଫି ଆକାରରେ ପ୍ରତିବର୍ଷ 1000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରୁଛନ୍ତି। Bureau report, Rising Odisha.